ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଗୁରୁବାର ଆଉ ସକାଳର ଏଇଟା ବାଜିଗଲାନ 10:20। ଆଜି ବ୍ଲଗିଂ ଇହାଚିନି ଷ୍ଟାର୍ଟ କରୁଛେଁ। କେନ୍ତା ବେଲେ ଫ୍ରେଣ୍ଡସ୍, କାଣା ଗରମ କେନ୍ତା ଲାଗୁଛେ ତ ଆପଣମାନେ ଜାନୁଥିବେ। ଏକରେ କରୋନାର ଭୟାବହ ସବୁଆଡ଼େ ତ ଲାଗିଥିଲା, ଦୁଇରେ ଆମର ଖରା ମାଡ଼ି ଆସିଛେ। ଏଇଟା 2 ଦିନ ହେଲାନ। ଆଗରୁ ଟିକେ ହେତେ ଗରମ ନାଇଁ ଲାଗୁଥାଇ ଫ୍ରେଣ୍ଡସ୍, ଚଲବା ବାଗିର୍ ଥିଲା ଗରମ, ବାହାରକେ ଗଲେ ଲାଗୁଥିଲା, ବାକି ଘରେ ହେତ୍କିରି ନାଇଁ ଲାଗୁଥାଇ। ରନ୍ଧାବଢ଼ା କଲେ ଜଷ୍ଟ ଟିକେ ରଞ୍ଚେ ଲାଗି ହେନ୍ତା, ବାକି ଛାଡ଼ୁନ୍ ସେଟା। କିନ୍ତୁ ଇଟା 2 ଦିନ ହେଲାନ କାଣା ବାଗିର୍ ଗରମ ହଉଛେ ଯେ ନାଇଁ କହୁନ୍, ଟିକେ ବି ରହି ବସି ନାଇଁ ହେବାର୍ କି ଏନ୍ତା ଗୁମକୁଛେ ଯେ ପୁରା। ଆର୍ ରାନ୍ଧଲା ବେଲେ ତ ଛାଡ଼ୁନ୍ ଛାଡ଼ୁନ୍, ହାଲତ ହିଁ କାଣା ହେଇଯାଉଛି। ତ ଆଏଜ୍ ସକାଲୁ ଯେନ୍ତାକି ମୋର୍ କାମ୍ ସକାଲୁ ବ୍ରେକଫାଷ୍ଟ ବନାବାରଟା ଆପଣମାନେ ଜାନିଛନ୍। ତ ସକାଲୁ ଯାଇକିରି ଦୋସା ବନାଲି ଫ୍ରେଣ୍ଡସ୍ ଆଜି। ଆଉ ସମସ୍ତଙ୍କର ଦୋସା ରେଡ଼ି, ସମସ୍ତେ ଖାନା ପିନା ସରି ସାରିଲାନ। ଆଉ ମାମା ଶୋଇବା କାଏଁ ବୋଲି ଆନଲି ଫ୍ରେଣ୍ଡସ୍, କିନ୍ତୁ ଯେହେତୁ ଗରମ ଲାଗୁଛେ ନା, ତାକେ ବି ବୋଧେ ଇଚ୍ଛା ନାଇଁ ଲାଗ୍ବାର୍ ଶୋଇବାର୍ ଲାଗି, କିନ୍ତୁ ସେ ବି ନାଇଁ ଶୋଇଲା। ତ ନେଇକିରି ଫେର୍ ତଲେ ଛାଡ଼ି ଆସିଲିନ। ଆଉ ଦାଇଲ୍ ପତର୍ ବସିଛେ ଇହାଚିନି। ଆଉ ଇଆଡ଼େ ମୁଇଁ ମୋର୍ କପଡ଼ା ଟିକେ ବୁତରେଇ ଦେଇଛେଁ ଫ୍ରେଣ୍ଡସ୍ ଆଜି। ଆଉ ଇହାନି ଯାଉଛେଁ ଏଟା କାଚିକି ଶୁଖେଇ ଆସ୍ମି। ପ୍ଲସ୍ ମୋର୍ ଟେଡ଼ି ମାନେ ଟିକେ ଡଷ୍ଟ ହେଇଯାଇଥିଲେ ନ ଫ୍ରେଣ୍ଡ, ସେମାନଙ୍କୁ ବି ଆଜି ବୁତରେଇଛେଁ, ସେମାନଙ୍କୁ ବି ଟିକେ ଆଜି ଗଧା ବୁଡ଼ା କରାମି ଆଉ ଶୁଖାମି। ଖରା ଭଲ୍ କରୁଛେ, ଶୁଖିଯିବା, ସେଥିର୍ଲାଗି କାଚିଦେମି ବୋଲି କହୁଛେଁ। ଆଉ ତାର୍ ବାଦ କାଣା କାଣା ହଉଛେ ରନ୍ଧାବଢ଼ା, କାଣା କିଛି ଫାଇନାଲ୍ ନୁହେଁ କରେଁ ତାଲି। ଆଉ ଯାହା କିଛି ବି ହେବା ଆପଣମାନଙ୍କରନୁ ମୁଇଁ ସେୟାର କର୍ମି। ତ ଭାବୁଛେଁ ସମସ୍ତେ ଲକଡାଉନରେ ଘରେ ଥାଇକିରି ମୋର୍ ବ୍ଲଗ୍ ଏନ୍ଜୟ କରୁଥିବେ। ଆଉ କେନ୍ତା କେନ୍ତା ଲାଗୁଛେ ଭିଡ଼ିଓ ମାନେ କମେଣ୍ଟ ମାଧ୍ୟମ ଦେଇ ଜନଉନ୍ ଫ୍ରେଣ୍ଡସ୍। ଆଉ ଯେତେ ଜଲ୍ଦି ହେଇପାରବା ବ୍ଲଗ୍ ସେୟାର କରବାର୍ ଲାଗି ଆପଣମାନଙ୍କରନୁ ଚେଷ୍ଟା କର୍ମି। ବହୁତ ଲେଟ୍ ହେଇଯାଉଛେ ଫ୍ରେଣ୍ଡସ୍, କାଲି ଅପଲୋଡ଼ ହେଲା ବେଲକେ ଭିଡ଼ିଓ ପାଖାପାଖି 11 ବଜି ଯାଇଥିଲା ନା ଫ୍ରେଣ୍ଡସ୍। ବହୁତ ହି ଖରାପ ଲାଗଲା ମୋତେ। ଆଉ କିନ୍ତୁ କାଁ କରିପାରମି ଫ୍ରେଣ୍ଡସ୍, ସବୁ କାମ ଧାମ ସରିଲା ଭିତରେ ବନାବାର୍ ଲାଗି ପଡ଼ୁଛେ ଭିଡ଼ିଓଟା। ପ୍ଲସ୍ ଛୁଆ ଜାନିଛନ୍ ଆପଣମାନେ। ତ ଛାଡ଼ୁନ୍, ସେ ଭିତରେ ବି ବନେଇ ଦଉଛେଁ ଭିଡ଼ିଓ, କିନ୍ତୁ ନେଟ୍ ଯେହେତୁ ଏତେ ସ୍ଲୋ ଚାଲୁଛେ ନା, ଅପଲୋଡ଼ିଂ ପ୍ରୋବ୍ଲେମ୍ ବହୁତ ହେଇଯାଉଛେ, ସେଥିର୍ଲାଗି ଲେଟ୍ ହେଇଗଲା କାଲି ଲାଗି, ସରି। ଆଉ ଆପଣ ଆପଣଙ୍କର ଫ୍ରେଣ୍ଡକେ ମାଫ କରିବେ, ମୁଇଁ ଜାନିଛେଁ। ସେଥିର୍ଲାଗି ଯେନ୍ତା ଆଉ ମୋର୍ ଫ୍ରେଣ୍ଡ ମାନେ ମୋତେ ୱେଟ୍ କରିଥିବେ କହେସି ଆଉ ବ୍ଲଗ୍ଟା ସେୟାର କରସି, ଯେତେ ଲେଟ୍ ହେଇଯାଉ, ସକାଲେ ହେଲେ ଦେଖିବେ ବୋଲସି ଆଉ ସେୟାର କରସି। ଏଇଟା ହିଁ ତ ଆଏ ଆପଣମାନଙ୍କର ଆଉ ମୋର୍ ପ୍ୟାର ଭଲ ପାଇବାର ଆଉ ବିଶ୍ୱାସ। ସେଇ ବିଶ୍ୱାସ ଲାଗି ଆପଣ ରାତି 12 ବଜେ ତକ୍ ମୋର୍ ଭିଡ଼ିଓକେ ୱେଟ୍ କରସନ୍, ସେଥିର୍ଲାଗି ମୁଇଁ ବି ଅପଲୋଡ଼ କରବାର୍ ଲାଗି ୱେଟ୍ କରିଥିସି। ଆଉ ତ ଚାଲୁନ୍, ଆଉ ଆଜିର ଭିଡ଼ିଓଟା ଏନ୍ଜୟ କର୍ମା, ଆଜିର ବ୍ଲଗ୍ ଏନ୍ଜୟ କର୍ମା। ମୁଇଁ ଚାଲିଲି, ମୁଇଁ ମୋର୍ କାମ କର୍ମି ଆଉ ଆପଣ ବି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍ ଆଜିର କାମ ଧାମ ଦେଖବାର୍।
ହଁ, ଦାଦାକେ କହେସୁଁ।
ଖୋ ବୋଲିଦେ ତ।
ଖୋ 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 ବୋଲିଦେ ତ।
ରିୟା।
ଖୋ।
ପାଉଡର ମାଖି ଦେ ତ ବେଟା ମୁହଁ ନ। ଏ କୁନୁ, ତୋର ଚୁଟୁ କାଇଛେ ଦେଖା।
ଚୁଟୁ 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 କାଇଛେ?
ଚୁଟୁ କାଇଛେ ବେଟା? ତୋର ଚୁଟୁ ଦେଖା, ତୋର ଚୁଟୁ ଦେଖା।
ତ ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଇରେକ୍ଟଲି ଖାନା ହିଁ ଦେଖଉଛେ ମୁଇଁ। କେନ୍ତା ବେଲେ ଆଜି ମୁଇଁ ରାନ୍ଧି ନାଇଁ ଫ୍ରେଣ୍ଡସ୍, ସକାଳ ଟିଫିନଟା ବନାଲି। ଆଉ କେନ୍ତା ବେଲେ ଆଜିର ଖାନାରେ ବେଶୀ କିଛି ଖାସ୍ ନାଇଁ ଥାଇ ଫ୍ରେଣ୍ଡସ୍। ମାନେ ପଣସ ଯେନ୍ ସେଦିନ ବନେଇଥିଲି, ପଣସ ଟିକେ ବାଗିର୍ ବାକି ଥିଲା। ଆଉ ଯେନ୍ ଗରମ ଲାଗୁଛେ ନା ଫ୍ରେଣ୍ଡସ୍, କିଛି ମାନେ ବେଶୀ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍ କି। ତ ମା ଆଜ୍ ବୋଇଲେ କି ଏନ୍ତା ଶୁଖା କରି ତରକାରୀ ଟିକେ ବନେଇଦମା କାଏଁ ବୋଇଲେ ଯେ ହଁ ବୋଇଲି। ଆଉ ତାର୍ ବାଦ ଉପରକେ ମୁଇଁ କପଡ଼ା କାଚି କୁଚା ଆସିଥିଲି, ତ ସେତେବେଲେ ତଲକେ ଉତିରଲା ବେଲେ ତରକାରୀ ଦାଏଲ୍ ବନେଇ ଦେଇଥିଲେ ନ, ସେଥିର୍ଲାଗି ମୁଇଁ ଆଜି ଆଉ ରନ୍ଧାବଢ଼ା ନାଇଁ କରିନ ଫ୍ରେଣ୍ଡସ୍। ବାକି ସବୁ କାମ ଯେନ୍ଟା କରିଛେଁ ଛୋଟ ମୋଟ ମୋର୍ କାମ ମାନେ। ଆଉ ବାକି ରିୟା ମାମାର ଖାଲି ଖାନାଟା ବନାବାର ଅଛି। ଆଉ ମୁଇଁ କାଣା କର୍ମି ଫ୍ରେଣ୍ଡ, ସେତେବେଲେ ଏତେ ଗରମ ଲାଗୁଥିଲା ନା, ତ ଲେମ୍ବୁ ପାଣି ଟିକେ ପିଇବାର ମୋର୍ ଡେଲି ଏଇଟା ଆଦତ ହେଇଗଲାନ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କର୍ମି ଫ୍ରେଣ୍ଡସ୍ ଯେ ଏତେ ଗରମ ଲାଗୁଛେ ନା, ଲେମ୍ବୁ ପାନି ଟିକେ, ଚିନି ପାଣି ଟିକେ ଯେନ୍ତା ହେଲେ ବି ପିଉନ୍, ବଡ଼ିକେ ଗ୍ଲୁକୋଜ୍ ମିଲ୍ବା।
ଆଉ ଲେମ୍ବୁରେ ତ ବହୁତ ହି ଭିଟାମିନ୍ସ ଅଛି, ଜାନିଛନ୍ ଆପଣମାନେ। ତ ଯେତେବେଲେ ରିୟା ଦିହ ଥିଲା ନା ଫ୍ରେଣ୍ଡସ୍, ମୁଇଁ ଡେଲି ସରବତ ପିଉଥିଲି। ଆଉ ଏଇ ଜୁନ୍ ଜୁଲାଇ ମାସରେ ତ ନାଇଁ କହୁନ୍, ରିୟା ଜନମ ବର୍ଷ ଏତେ ମାନେ ଏଇଟା ହେଇଥିଲା ଗରମ ଯେ ମହାନ ମୁସ୍କିଲ, ମୋତେ ପୁରା ଅଜୀବ ଲାଗି ଯାଉଥିଲା। ଆଉ ସେଥିର୍ଲାଗି ମୁଇଁ ସରବତ ଟିକେ ପିଏ, ରାନ୍ଧି ରାନ୍ଧି ଅଧା ରାନ୍ଧିଥାଏ, ସରବତ ଟିକେ ପିଏ, ବସେଁ, ଫେର୍ ରାନ୍ଧେ, ଏନ୍ତା କରିକିରି ମୋର୍ ଟାଇମ୍ ସ୍ପେଣ୍ଡ କରିଛେଁ ମୁଇଁ। ତ ଏଇଥର ଏଇଟା ପରଦିନୁ ହେଲାନ ଯେନ୍ ଗରମଟେ ହଉଛେ ଯେ ମହାନ ମୁସ୍କିଲ ଲାଗୁଛେ, ସେଥିର୍ଲାଗି ଏଇଟା ମୋର୍ ଲାଗି ସରବତ ଟିକେ ବନଉଛେ ମୁଇଁ, ମୋର୍ ହବି ରିୟା ପିଇମୁ। ତ ଏଇଟା ସନ୍ଧବ ନୁନ୍ ଟିକେ ପକେଇଦେଲି। ଆଉ ରିୟା ମାମା ଏଇଟା ଆସିଲାନ ବି ମୋର୍ ପାଖ୍କେ ଦେଖୁନ୍। ତ ବେଶୀ କିଛି ଆଜ୍ ଖାନା ବି ବନାବାର୍ ଆମର୍ ନାଇଁ ଥାଇ ଫ୍ରେଣ୍ଡସ୍, ଏନ୍ତା ହିଁ କମ୍ ଥିଲା।
ହ୍ୟାଲୋ କର, ହ୍ୟାଲୋ କହ, ଆମେ ସରବତ ପିଇମୁ କହିଦିଅ, ଆମେ ସରବତ ପିଇମୁ। ହଁ, ଏଇଟା ମା ଭିଡ଼ିଓ କେନ୍ତା ବନାସି, କେନ୍ତା ବନାସି, ଏନ୍ତା ଧରିକିରି। ଆଉ ଲିପଷ୍ଟିକ୍ କେନ୍ତା ଲଗାସି, କେନ୍ତା କରି। ଆଚ୍ଛା। ଆଉ ସରବତ କେନ୍ତା ପିଇବା ରିୟା? କେନ୍ତା କରବା ବଗୁ? ଏଇଟା ମାଇ କେନ୍ତା କରସନ୍? କେନ୍ତା? କୁନୁ କାଲି କେନ୍ତା ପଡ଼ିଗଲୁ ବେଟା? କେନ୍ତା ପଡ଼ିଗଲୁ? ଢାଇ କରି। କେନ ପଡ଼ିଲୁ? ହଁ, କେନ କେନ ଅପନ ସିଆଡ଼େ।
ଆଉ ଆଜି ଦେଖୁନ୍ ଫ୍ରେଣ୍ଡସ୍, ମାମାର ଯୁଡ଼େ ଚୁଟି ବନେଇ ଦେଇଛେ ମୁଇଁ। କେନ୍ତା ବେଲେ ଗରମ କେତନି ଲାଗୁଛେ ନା, ତାକେ ବି ଭଲ୍ ଲାଗ୍ବା ଟିକେ। ଆଉ ଏତେ ସାରା ବାଲ୍ ନେଇକି ଆଇଛେ ମୋର୍ ବୁଇ ଯେ ନାଇଁ କହୁନ, ଚୁଟି ଯୁଡ଼େ କଲା ତାକେ ବି ବହୁତ ଭଲ୍ ଲାଗ୍ସି। ଆଉ ଗରମ ବି ନା ଲାଗେ ଆଉ ତାକେ ପ୍ଲସ୍ ସୁନ୍ଦର ବି ଲାଗ୍ସି ଯୁଡ଼େ ଚୁଟି ମୋର୍ ବୁଇକେ ଫ୍ରେଣ୍ଡସ୍। ମୋର୍ ବୋହୂ କହେସନ୍ ଆଉ ରିୟା କ୍ୟୁଟ୍ ଦିଶସନ୍ ଯୁଡ଼େ ଚୁଟି କଲେ ବୋଲିକିରି। ତ ଏଇଟା ହେଥିର୍ଲାଗି ବନେଇ ଦେଇଛେଁ। ଆଉ ମୁଇଁ ଏଇଟା ଲେମ୍ବୁ ପାନିଟା ଛାନି ଦଉଛେଁ ଫ୍ରେଣ୍ଡସ୍। ଛାନି ଦେଲେ ଟିକେ ଭଲ୍ ଲାଗ୍ସି। ଯଦି ବି ବାଇଚାନ୍ସ କେନ୍ ମଞ୍ଜି କି କାଣା ପଡ଼ିଯାଇଥିବା ନା, ତ ମାନେ ଛାନି ହେଇଯାଏସି ଡାଇରେକ୍ଟଲି, ସେଥିର୍ଲାଗି। ଆଉ ତାର୍ ବାଦ୍ ଆଜିର୍ ଖାନା ମତେ ପସନ୍ଦ ନାଇଁନ ଫ୍ରେଣ୍ଡସ୍। ଆଉ ମସଲା ମତେ ଖାଇବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ କି କାଣା କହେମି ଗରମ ଲାଗି। ତ ସେଥିର୍ଲାଗି ଆଜ୍ ମୁଇଁ ଗୁଟେ କିଛି ଭାବିଛେଁ ଆଇଡ଼ିଆଟେ, ଆଉ ଆପଣମାନଙ୍କୁ ବି ବତାମି। ଆପଣମାନେ ବି ହେନ୍ତି କରବେ, ଦେଖିବେ ବହୁତ ଭଲ୍ ଲାଗ୍ବା ଏ ଖରା ମାସେ ଖାଇବାର୍ ଲାଗି। ଆଉ ମତେ ପଖାଲ୍ ଖାଇବାର୍ ଲାଗି ମନ୍ ଲାଗୁଛେ ଫ୍ରେଣ୍ଡସ୍, କିନ୍ତୁ ଦୁହି ବେଲା କେତେ ପଖାଲ୍ ଖାଇବି।
ରିୟା ମାମା ସରବତ ପିଉଛେ। ରିୟା ମାମା ସରବତ ପିଉଛେ। କେନ୍ତା ଲାଗୁଛେ ଗୁନୁ? କେନ୍ତା ଲାଗୁଛେ?
ସେଥିର୍ଲାଗି ଦେଖୁନ୍ ଫ୍ରେଣ୍ଡସ୍, ଛୋଟ ଛୋଟ ଆଲୁ ଏଇଟା ମୁଇଁ ପୁଡ଼େଇ ଦେଇଛେଁ। ଆଉ ଇ ଆଲୁ ପୁଡ଼ାଥି ଆଲୁ ଚିଟକି ଦେବେ ଆଉ ଲେମ୍ବୁ ଆଉ ନୁନ୍, ବାସ୍ ସରିଗଲା ଫ୍ରେଣ୍ଡସ୍। ପିଆଜ ଫାଲେ ଖାଇବେ, ଏତେ ବଢ଼ିଆ ଟେଷ୍ଟି ଲାଗ୍ସି ଆଲୁ ପୋଡ଼ାଟା ନାଇଁ କହୁନ। ମୋତେ ତ ବହୁତ ଭଲ୍ ଲାଗ୍ସି ଆଲୁ ପୋଡ଼ା। ଆଉ ବିଶ୍ୱାସ ନାଇଁ କରବେ, ଯେତେବେଲେ ମାନେ ମୁଇଁ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ ମୋତେ ଆଲୁ ପୋଡ଼ା ଏତେ ମନ୍ ଲାଗୁଥିଲା ଯେ ମା ସମ୍ବଲପୁରରୁ ପୁଡ଼େଇକିରି ମୋର୍ ଲାଗି ପଠେଇ ଦଉଥିଲେ ଏଇ ଆଲୁ ପୋଡ଼ାଟା। ମୋର୍ ସୋର୍ ହଉଛେ ସେଥିର୍ଲାଗି। ତ ଆଜି ମୁଇଁ ସେନ୍ତା ହିଁ ଖାଇମି ଫ୍ରେଣ୍ଡସ୍। ଆଉ ପାତଲଘଣ୍ଟା ଆଉ ବଡ଼ି ତ ଭଜା ହେଇଛେ, ସେଟା ବି ଝୋଲ୍ ବନାମି ଆଉ ଆଲୁ ବି ଝୋଲ୍ ବନାମି। ଆଉ ତରକାରୀ ଜଷ୍ଟ ଚାମଚେ ବାଗି ରାନ୍ଧମି ଫ୍ରେଣ୍ଡସ୍। ମୋତେ ଆଜି ମସଲା ଖାଇବା ଟିକେ ବି ଇଚ୍ଛା ନାଇଁନ ଗରମ ଲାଗି, ତ ମୁଇଁ ଏନ୍ତା ଖାଇମି ବୋଲି ଭାବିଛେଁ ଆଜି। ତ ଏଇଟା ମାମା ଲାଗି ଖାନା ବନଉଛେଁ। ଦେଖୁନ୍, ଭାତ ଚାମଚେ ଦେଇକିରି ଡାଲି ପକେଇ ଦଉଛେଁ। ଡାଲିରେ ପରିବା ଅଲମୋଷ୍ଟ ଆଗରୁ ପଡ଼ିଯାଇଛେ ଆମର ଆଜି ଜହ, ସେଥିର୍ଲାଗି ମୁଇଁ ଆଜି ଆଉ ପରିବା ନା ପକାବାର୍ ତାର୍ ଲାଗି। ଆଉ ଏଇଟା ଗୁଟେରୁ ଯୋଡ଼େ ସିଟି ମରେଇଦେମି ଫ୍ରେଣ୍ଡସ୍, ବେଲେ ତାର୍ ଖାନା ରେଡ଼ି ହେଇଯିବା। ଆଉ ଦେଖୁନ୍, ଏଇଟା ମା ବି ଆସିଛନ୍ ରନ୍ଧା ଘରକେ କାଣା ଡବା ଠବା ଟିକେ ରଖବାର୍ ଲାଗି। ଆଉ ଏଇଟା ମୁଇଁ ନୁନ୍ ଟିକେ ବି ପକେଇ ଦଉଛେଁ ଫ୍ରେଣ୍ଡସ୍। ଆଉ ମାମାର୍ ଖାନା ତି ଟିକେ ଅଲଗା ଲାଗ୍ବା ବୋଲସିଁ, କେନ୍ ଦିନ ଲେମ୍ବୁ ଟିକେ ଚିପି ଦେସିଁ, କେନ୍ ଦିନ ପାତଲଘଣ୍ଟା ଟିକେ ଏକ୍ସଟ୍ରା ପକେଇ ଦେସିଁ।
ଆଉ କାଁ କହିବେ, ମା ବନିଗଲା ବାଦ ତିକଡ଼ମ୍ ଶିଖବାର୍ ମହାପ୍ରଭୁ ଦେଇ ଦଉଛନ୍ ସେ ବୁଦ୍ଧି ବୋଲସି ନ ମୁଇଁ। କେନ୍ତା ବେଲେ ଏତ୍କି ସବୁ ଆଇଡ଼ିଆ ମୁଡ଼େ ନାଇଁ ଥିସି, ଯେତେବେଲେ ଛୁଆଟେ ଜନମ୍ ହେସି ନାଇଁ ଖାଏନା, ତ ଯେନ୍ତା ସେନ୍ତା ହେଲେ ବି ଛୁଆକେ ଖୁଆବାର୍ ଲାଗି ପଡ଼୍ସି, ତ ସେ ତିକଡ଼ମ୍ ଭଗବାନ ଦେଇଦେସନ୍ ମୁଡ଼େ, ଆଏ କି ନି?
ହାତୀ ଗୀତ ଗାଏମା। କାଁ ଗୀତ ଗାଏମା? ହାତୀ। ହଁ। ଏବେ ଗୀତ ଗାଏମା ଚାଲ। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ମା, ତୁଇ ଗୋଟେ ଗୀତଟେ ଗାଇଦେ, ଗାଇଦେ। ମା ଗାଇବା, ମା ଗୀତ ଗାଏମା, ମା ଗୀତ ଗାଏମା। ମା କେନ୍ତା ଗାଇସି ମା ବେଟା? ମା କେନ୍ତା ଗୀତ ଗାଇସି କି? କେନ୍ତା ଗୀତ ଗାଇଥିଲା ଦିନ କି ତୁ ଶୁଣୁଥିଲୁ ନା? ତୁ ଶୁଣୁଥିଲୁ କାଁ ଗୀତ? ଇ ବୁଆ, ମା କାନା ଲଗେଇଛେ ଗା? କାଣା ଲଗେଇଛେ ବେଟୁ? ହଁ, ମାମାମ ଖାଉଛେ ରିୟା। କେନ୍ତା କରି ଖାଉଛେ? ମାମାମ କରି। ହଁ। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଓ ହେଟା କାନା ଲଗେଇଛେ ମା ଗୁଟେ ବୋଲଛୁ କୁନୁ? ହଁ, ମା ଭିଡ଼ିଓ ବନଉଛେ ନା ବେଟା? କେନ୍ତା ମା ଭିଡ଼ିଓ ବନାସି ଧନ, କହିଦେ ତ। ମା କେନ୍ତା ହେନ୍ତା କରିକିରି କାନା ଲଗାସି? କାନା ଲଗାସି ମା? ଲିପଷ୍ଟିକ୍ ଲଗାସି। ଆଉ କେନ୍ତା କରି ଫୋନ୍ ଧରସି? ହୁଁ, ହେନ୍ତା କରି। ଆଚ୍ଛା। ହୁଁ।
ତ ରିୟା ମାମା ବି ମାମ୍ ମାମ୍ ଖାଇ ସାରିଲା ଫ୍ରେଣ୍ଡସ୍, ଆଉ ତାକେ ଏଇଟା ଚୁଟି ବନେଇ ଦଉଛେଁ। ଆଉ ବେଶୀ ଆଜିର ଭିଡ଼ିଓରେ ରିୟା ମାମାକେ ହିଁ ଆପଣମାନେ ଦେଖବାର୍ ଲାଗି ପାଇଥିବେ। ଆଉ ବେଶୀ କିଛି ମୋର୍ ରନ୍ଧାବଢ଼ା ତ ନାଇଁ ଥାଇ ଫ୍ରେଣ୍ଡସ୍, ବେଲେ ଆଜି ଦେଖାମା କାଣା, ରିୟା ମାମା ସାଙ୍ଗେ ମସ୍ତି ହିଁ ଦେଖେଇଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ସି ମୁଇଁ ଜାନିଛେଁ। ଆଉ ଜଣେ ସିଷ୍ଟରଟେ ମୋତେ ଲେଖିଥିଲେ ବି ଯେ ଦିଦି, ରିୟାକେ ଡେଲି ଦେଖାବେ, ତାକୁ ଦେଖିଲେ ଟିକେ ଭଲ୍ ଲାଗ୍ସି ବୋଲିକିନା। ଆଉ ଛୁଆମାନଙ୍କୁ ତ ସମସ୍ତେ ହିଁ ଭଲ୍ ପାଏସନ୍, ସେ ଚାହେ ଯେନ୍ସି ଷ୍ଟେଜ୍ର ଲୋକ୍ ହଉ। ତ ଏଇଟା ଫେର୍ ଯୁଡ଼େ ଚୁଟି ମାମାର ବନେଇଦେମି ମୁଇଁ, ଆଉ ତାର୍ ବାଦ ତଲକେ ଯିମି, ଆଉ ତାର୍ ବାଦ ଆମେ ଖାଏମୁ। ତ ବାସ୍ ଏତ୍କି ନ ହିଁ ଆଜିର ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ଆଉ ରିୟା ମାମା ସାଙ୍ଗେ ନନଷ୍ଟପ୍ ମସ୍ତି ମୋର ଆଜି ଚାଲିଥିଲା। ଯେତେବେଲେ ବି ଟାଇମ୍ ପାଇସି ଟିକେ ରିୟା ମାମା ସାଙ୍ଗେ ଖେଲସି ଫ୍ରେଣ୍ଡସ୍, ମୋତେ ଫେର୍ ହଜି ଯାଏସି ମୁଇଁ ମୋର୍ ଛୁଆ ଲାଇଫ୍ରେ। ତ ଆଜିର ଭିଡ଼ିଓଟା I Hope ଆପଣମାନଙ୍କୁ ଭଲ ଲାଗିଥିବା। ବେଶୀ କିଛି ସ୍ପେଶାଲ୍ ନାଇଁ ଥାଇ, କିନ୍ତୁ I wish ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଯେନ୍ମାନେ ନୂଆ ଆସିଛନ୍ ସେମାନଙ୍କୁ ଆମର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ସ୍ୱାଗତ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ଆଉ ଏନ୍ତେ ହିଁ ୱେଟ୍ କରୁନ୍ ମୋର୍ ଭିଡ଼ିଓ ଗୁଡ଼ାକୁ। ଆଉ ଦିନେ ମାନେ ଦିନେ ନା ଦିନେ ସବୁବେଲେ ହିଁ ମାନେ ଇନୋଭେଟିଭ୍ କିଛି ଦେଖବାର୍ ଲାଗି ପାଇବେ, I promise. ତ ଆଜିର ଭିଡ଼ିଓ କି ଇନ ରଖମା ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆପଣମାନଙ୍କର ସାମ୍ନାରେ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ, ଦିଦି, ଯାହା କିଛି ବି କହୁନ୍, ରୀନା। ତ ଠିକ୍ ଅଛେ, ଇନ ରହୁଛେ, ଟାଟା, ବାଏ ବାଏ।